ବରଫ ଚଟାଣ ଫଟାଇ ବହୁଛି ରକ୍ତର ଝରଣା। ଧଳା ବରଫ ଉପରେ ବହୁଥିବା ଲାଲ ତରଳ ଦେଖି ଲୋକେ ଛାନିଆ। ସତରେ କ'ଣ ବହୁଛି ରକ୍ତ ନା ଏହା ପଛରେ ରହିଛି ରହସ୍ୟ? ଭାବନ୍ତୁ, ଚାରିଆଡ଼େ କେବଳ ଧଳା ବରଫ। ଯେଉଁଠି ଆଖି ପଡ଼ିବ ସେଠି କେବଳ ବରଫର ରାଜ୍ୟ। କିନ୍ତୁ ହଠାତ୍ ସେହି ଧଳା ବରଫ ମଝିରୁ ବହିବାରେ ଲାଗିଛି ଗାଢ଼ ନାଲି ରଙ୍ଗର ତରଳ। ଦୂରରୁ ଦେଖିଲେ ଲାଗୁଛି ଯେମିତି ବରଫ ପାହାଡ଼ ଆହତ ହୋଇ ରକ୍ତ ଝରି ଆସୁଛି। ପ୍ରଥମ ଦେଖାରେ ଯେ କେହି ଭୟଭୀତ ହୋଇଯିବ। ହେଲେ ଏହା କୌଣସି ରକ୍ତ ନୁହେଁ, ଏହା ପୃଥିବୀର ସବୁଠାରୁ ରହସ୍ୟମୟ ପ୍ରାକୃତିକ ଚମତ୍କାର। ଆଣ୍ଟାର୍କଟିକାର ଟେଲର ଗ୍ଲାସିୟର ରହିଛି ଏହି ଅଦ୍ଭୁତ ଝରଣା, ଯାହାକୁ ସାରା ବିଶ୍ୱ ବ୍ଲଡ୍ ଫଲ୍ସ ବୋଲି ଜାଣେ। ବରଫର ଧଳା ଛାତି ଚିରି ଏଠାରୁ ବାହାରୁଥିବା ଲାଲ ପାଣି ଦେଖି ଅନେକ ଲୋକ ଭାବନ୍ତି ଏହା କୌଣସି ଅଲୌକିକ ଘଟଣା। କେହି କହନ୍ତି ଏହା ପ୍ରକୃତିର ଅଭିଶାପ, ଆଉ କେହି କହନ୍ତି ଏହା ରହସ୍ୟମୟ ଶକ୍ତିର ଚିହ୍ନ। କିନ୍ତୁ ବିଜ୍ଞାନ ଏହା ପଛର ସତକୁ ଖୋଲି ଦେଇଛି। ଏହି ଲାଲ ରଙ୍ଗର କାରଣ କୌଣସି ରକ୍ତ ନୁହେଁ, ଏହା ପଛରେ ରହିଛି ଲୌହ ବା ଆଇରନର ଅଦ୍ଭୁତ ଖେଳ। ବରଫ ତଳେ ଲକ୍ଷ ଲକ୍ଷ ବର୍ଷ ଧରି ବନ୍ଦ ହୋଇ ରହିଥିବା ଲୁହା ପାଣିରେ ବହୁ ପରିମାଣରେ ଆଇରନ୍ ମିଶି ରହିଛି। ଯେତେବେଳେ ସେହି ପାଣି ବରଫ ଫାଟ ଦେଇ ବାହାରକୁ ଆସେ, ସେତେବେଳେ ବାୟୁରେ ଅମ୍ଳଜାନ ସହ ଆଇରନ୍ ପ୍ରକ୍ରିୟା କରି କଙ୍କଣ ବା ରଷ୍ଟ ସୃଷ୍ଟି କରେ। ଆଉ ସେହି କଙ୍କଣ ହିଁ ପାଣିକୁ ଦେଇଥାଏ ଏହି ଭୟଙ୍କର ଲାଲ ରଙ୍ଗ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଆଣ୍ଟାର୍କଟିକାର ତାପମାତ୍ରା ଶୂନ୍ୟରୁ ବହୁତ ତଳେ ଥାଇ ମଧ୍ୟ ଏହି ପାଣି ବରଫ ହୋଇଯାଏ ନାହିଁ। ଏହାର କାରଣ ହେଉଛି ପାଣିରେ ଅତ୍ୟଧିକ ଲବଣ ଥିବା। ଲବଣର ମାତ୍ରା ଏତେ ଅଧିକ ଯେ ପ୍ରବଳ ଶୀତରେ ମଧ୍ୟ ପାଣି ତରଳ ଅବସ୍ଥାରେ ରହିଯାଏ। ବୈଜ୍ଞାନିକଙ୍କ କହିବା ଅନୁସାରେ ଏହି ପାଣିର ଉତ୍ସ ଟେଲର ଗ୍ଲାସିୟରର ପ୍ରାୟ 400 ମିଟର ତଳେ ରହିଛି। ଏହି ଜଳଭଣ୍ଡାର ପ୍ରାୟ 15 ଲକ୍ଷ ବର୍ଷ ପୁରୁଣା। ଗୋଟିଏ ସମୟରେ ଏଠାରେ ସମୁଦ୍ର ଥିଲା। ପରେ ଜଳବାୟୁ ପରିବର୍ତ୍ତନ ସହ ବରଫର ବିଶାଳ ସ୍ତର ସମୁଦ୍ରକୁ ଢାକିଦେଲା। ଆଉ ସେହି ପ୍ରାଚୀନ ସମୁଦ୍ରର ଲୁଣିଆ ପାଣି ଆଜି ବି ବରଫ ତଳେ ବନ୍ଦ ହୋଇ ରହିଛି। ଏହି ବ୍ଲଡ୍ ଫଲ୍ସ କେବଳ ଦେଖିବାକୁ ସୁନ୍ଦର ନୁହେଁ, ବରଂ ବୈଜ୍ଞାନିକଙ୍କ ପାଇଁ ଏହା ଏକ ବଡ଼ ଗବେଷଣା କେନ୍ଦ୍ର। କାରଣ ସୂର୍ଯ୍ୟ କିରଣ ନ ପହଞ୍ଚୁଥିବା, ଅମ୍ଳଜାନ ପ୍ରାୟ ନଥିବା ଏହି ପରିବେଶରେ କେମିତି ଅଣୁଜୀବ ବଞ୍ଚି ରହୁଛନ୍ତି, ତାହା ବୈଜ୍ଞାନିକଙ୍କୁ ଆଶ୍ଚର୍ଯ୍ୟ କରିଛି। ବରଫାଚ୍ଛାଦିତ ଅନ୍ୟ ଗ୍ରହରେ ଜୀବନ ଖୋଜିବାରେ ମଧ୍ୟ ସହାୟକ ହୋଇପାରେ। ତେଣୁ ପରବର୍ତ୍ତୀ ଥର ଯେତେବେଳେ ଆପଣ ଏହି ଲାଲ ଝରଣା ଭିଡ଼ିଓ ଦେଖିବେ, ଏହାକୁ ରକ୍ତ ବୋଲି ଭାବିବେ ନାହିଁ। ଏହା ହେଉଛି ପ୍ରକୃତି ଏବଂ ବିଜ୍ଞାନର ଏମିତି ଏକ ଅଦ୍ଭୁତ ସୃଷ୍ଟି, ଯାହା ଆଜି ବି ସମଗ୍ର ବିଶ୍ୱକୁ ବିସ୍ମିତ କରୁଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।